ରାଜ୍ୟରେ ରେକର୍ଡ ଭାଙ୍ଗିଲା ତାତି, ଜଳୁଛି ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ। ବାରିପଦାରେ ସର୍ବାଧିକ 40 ଡିଗ୍ରୀ ରେକର୍ଡ, 39 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସିଝିଲା ରାଜଧାନୀ। ପାରଦ ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଆସନ୍ତାକାଲିଠୁ ସକାଳୁଆ ସ୍କୁଲ। ସିବିଆଇ କୋର୍ଟରେ ହାଜର ହେଲେ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। କୋର୍ଟ ରୁମ୍ରୁ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ କଲେ ଟାର୍ଗେଟ। ସମାନ ମାମଲାରେ ଆମେ ଯଦି ବନ୍ଧା ହେଲୁ, ଏଯାଏ କାହିଁକି ଗିରଫ ହୋଇନାହାନ୍ତି ଶ୍ରଦ୍ଧାଞ୍ଜଳି? କୋଭିଡ ମୁକାବିଲା ପାଇଁ ମକଡ୍ରିଲ୍। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ କଟକ ଏସ୍ସିବିରେ କରାଗଲା ସମୀକ୍ଷା। ବେଡ୍ ପ୍ରସ୍ତୁତି, ଭେଣ୍ଟିଲେଟର, ଅକ୍ସିଜେନ୍, ଆଇସିୟୁର ସ୍ଥିତି ଅନୁଧ୍ୟାନ। ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବାକୁ ପରାମର୍ଶ। ଖୋର୍ଦ୍ଧାରେ ହାତୀ ଆତଙ୍କ। ଫୁଲ ତୋଳୁଥିବା ବେଳେ ପାନବରଜ ଗାଁର ଜଣେ ମହିଳାଙ୍କୁ ଦଳିଦେଲା ହାତୀ। ଆକ୍ରମଣରେ ଅନ୍ୟ 2 ଜଣ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ବନ ବିଭାଗକୁ ଦାୟୀ କଲେ ଲୋକେ। ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ। ଦୁଇଟି ପର୍ଯ୍ୟାୟରେ ଖାତା ମୂଲ୍ୟାୟନ କରୁଛନ୍ତି 15,000 ଅଧ୍ୟାପକ ଅଧ୍ୟାପିକା। ଇ ମୂଲ୍ୟାୟନ ଲାଗି 39 ଏବଂ ମାନୁଆଲ ମୂଲ୍ୟାୟନ ଲାଗି ରହିଛି 65ଟି କେନ୍ଦ୍ର। ମେ ସୁଦ୍ଧା ବାହାରିବ ରେଜଲ୍ଟ। ନିହାଣ ମୁନରେ କାରିଗରୀ, ପଥରକୁ ଜୀବନ୍ତ ରୂପ ଦେଉଛନ୍ତି ପଦ୍ମଶ୍ରୀ ପ୍ରଭାକର ମହାରଣା। ମୁଗୁନି ପଥର, ଲାଲ ପଥର, ରାଜସ୍ଥାନୀ ଗ୍ରାନାଇଟ୍ରୁ ନିର୍ମାଣ କରୁଛନ୍ତି ଦେବାଦେବୀଙ୍କ ପ୍ରତିମୂର୍ତ୍ତି। ରାମ ମନ୍ଦିର ନିର୍ମାଣ ପାଇଁ ଯିବେ ଅଯୋଧ୍ୟା।